ଏବଂ ଶ୍ରାଦ୍ଧଦେବ ଦୁଇ ପତି ପତ୍ନୀ ସେମାନେ ପୁତ୍ର ଗୋଟେ ପାଇବା ଲାଗି ଯଜ୍ଞ କଲେ। ସେଟା ପୁତ୍ର ଜନ୍ମ ହେବାର କଥା। ଆଗ ଇଲା ନାମେ କନ୍ୟା ଜନ୍ମ ହେଲା ତ। ସଜନୀ କଲ୍ୟାଣ ମିତ, କଲ୍ୟାଣ ମିତ ଗୋ। ଶ୍ରାଦ୍ଧଦେବ ଏବଂ ମନମଂଶୀ ଯଜ୍ଞ ଏକ କଲେ, ଗୋଟେ ସ୍ତ୍ରୀଟେ ଜନ୍ମ ହେଲା। ଯେତେବେଳେ ସ୍ତ୍ରୀ ଜନ୍ମ ହେଲା, ସେମାନେ ଗୋଟେ ପୁତ୍ର ଗୋଟେ ପାଇବା ଲାଗି ଯଜ୍ଞ କରିଥିଲେ। ହେଲେ ସେଟା ଗୋଟେ ପୁତ୍ରୀଟେ ଜନ୍ମ ହେଲା। ପିଲା ଆଗ ଶ୍ରାଦ୍ଧଦେବ କହନ୍ତି ବାଣୀ, ଶୁଣ ବଶିଷ୍ଠ ମହାମୁନି, ଓ ମହାମୁନି ହୋ। ଶ୍ରାଦ୍ଧଦେବ କହନ୍ତି ବାଣୀ, ଶୁଣ ବଶିଷ୍ଠ ମହାମୁନି, ହେ ମହାମୁନି ହୋ। ଏ ପୁତ୍ର ନ ହୋଇ ନ ପୁତ୍ରୀ ଯେ ହୋଇଲା, ଏ ପୁତ୍ର ନ ହୋଇ ନ ପୁତ୍ରୀ ଯେ ହୋଇଲା। ଏ ପୁତ୍ର ଜନ୍ମ ସତେ ମୃତ ହେଲା ତ। ସଜନୀ କଲ୍ୟାଣ ମିତ, କଲ୍ୟାଣ ମିତ, ଜଗତ କଲ୍ୟାଣ ମିତ। ବାବୁରେ, ଯେତେବେଳେ ସେଇ ମନମଂଶୀ ଏବଂ ଶ୍ରାଦ୍ଧଦେବ ବଶିଷ୍ଠକେ କହିଲେ, ଆମେ ପୁତ୍ର ଗୋଟେ ପାବାର ଜାଗାରେ ଗୋଟେ ସ୍ତ୍ରୀଟେ ଜନ୍ମ ହେଲା, ଗୋଟେ ଝିଅଟେ, ଏଇ ଝିଅକେ ଆମେ କେନ୍ତା କରମି ବୋଇଲେ। ଆଗ ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି, କୃଷ୍ଣ ଆସି ତହୁ ମିନତି ଗୋ, ତହୁ ମିନତି। ଆଗ ସେଇଟା କନ୍ୟାକୁ ଗୋ ମାଇ ପୁରୁଷ କରିଲେ।
ସତେ କେଁ?
କୃଷ୍ଣକେ ବଶିଷ୍ଠ ସ୍ତୁତି କଲେ। ଯେତେବେଳେ କୃଷ୍ଣ ଆସିଲେ, ସେ ଇଲା କନ୍ୟାକୁ ଗୋଟେ ପୁରୁଷ କରିଦେଲେ। ଆଗ ସେଇଲା କନ୍ୟାକୁ ଗୋ ମାଇ ପୁରୁଷ କରିଲେ। ବାବୁରେ କବୀର ହରି ପିଲା, ଆଗ ସେଇଲା କନ୍ୟାକୁ ଗୋ ମାଇ ପୁରୁଷ କରିଲେ।
କେନ୍ତା ହେଲା ଯେ ଗୋ ପିଲା ପୁରୁଷ କଲେ?
ଯେତେବେଳେ କି ଗୋଟେ ସ୍ତ୍ରୀ ଗୋଟେ କି ଜନ୍ମ ଗ୍ରହଣ କରିଛି, ସେ ଜାଗାରେ ଯଦି ପୁରୁଷ ବନେଇ ଦଉଛନ୍ ଭଗବାନ ଆସିକରି ବୋଇଲେ, ଭଗବାନ କେତେ 100 କୋଟି ଜୁହାର ଯେତେବେଳେ ସେଇ ମନବଂଶୀ ଏବଂ ଶ୍ରାଦ୍ଧ ବଶିଷ୍ଠକେ କହିଲେ, ବଶିଷ୍ଠ କୃଷ୍ଣକୁ ଯେତେବେଳେ ସ୍ତୁତି କଲେ, କୃଷ୍ଣ ଆସି ସେଇ ଇଲା କନ୍ୟାଙ୍କୁ ପୁରୁଷ କଲେ।
ହଁ। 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 କେନ୍ତା କାଁ? ହଁ। ହଁ। ସତେ କେଁ?
କାଇଁ ନା ଦେଲେ?
କାଇଁ ନା ଦେଲେ?
ବାବୁରେ, ଆଗ ସେଇଲା କନ୍ୟାକୁ ବାବା ମାଇ ପୁରୁଷ କରିଲେ। ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ଦେଲେ। ବାବୁରେ, ତାର ନାଁ ଦିଆ ହେଲା ସୁଦ୍ୟୁମ୍ନ ବୋଲି କୃଷ୍ଣ ନାମ ଦେଲେ। କୃଷ୍ଣ ନାମ ଦେଇଛନ୍ ସୁଦ୍ୟୁମ୍ନ ବୋଲି କରି। ସେ ଟୁକେ ଛୁଆକେ ପୁରୁଷ ବନେଇଦେଲେ ଆର୍ ତାକେ ସୁଦ୍ୟୁମ୍ନ ବୋଲି ନାମ ଦେଲେ। ଆଗ ସୁଦ୍ୟୁମ୍ନ ମନରେ ଭାବିଲା, ଗଲା ଦିନେ ସେ ଅମ୍ବିକା ବନରେ, ଗଲା ଦିନେ ଅମ୍ବିକା ବନ। ଅମ୍ବିକା ବନରେ କାଣା ହେଇଛେ?
କାଁ ହେଇଛେ?
ଆଗ ସେ ଅମ୍ବିକା ବନେ ଗୋ ମାଇ ଅଭିଶାପ ଅଛି।
କାଁ ବୋଲିକରି ଅଭିଶାପ ଅଛି?
ଯେନ୍ ବନକେ ସେ ସୁଦ୍ୟୁମ୍ନ ଆରେ ଗୋଟେ ଟୁକେଲ ଛୁଆଟେ ଜନ୍ମ ହେଲେ ଉତ୍ପାତ ନି ହୁଏ।
ନେ ହୁଏ।
ଯଦି ପିଲା ଛୁଆଟେ ଜନ୍ମ ହେଲା, ସେନେ ଖୁଚକୁ ସେନେ ଖୁଚକୁ ଯାଉଥିବା ଖାଲି ସେ ଜୁଏ କେ ସେ ପାନ କେ ଇଆଡ଼େ ମା ବୁଆର ଜୀବନଟା ନି ରହେ।
ହଉଥିବା ନ। ହଁ।
ସେ ସୁଦ୍ୟୁମ୍ନ କେ ଯେତେବେଳେ ସେଇ ଇଲା କନ୍ୟା ଯେତେବେଳେ ସୁଦ୍ୟୁମ୍ନ ରୂପରେ ଜନ୍ମ କଲେ, ତାକେ ପୁରୁଷ କରିଦେଲେ।
ହୁଁ।
ସେଦିନକେ ଅମ୍ବିକା ବନକେ ବୁଲିଗଲା।
ହଁ।
ଅମ୍ବିକା ବନରେ ଅଭିଶାପ୍ୟ ଅଛେ।
କାଁ ବୋଲି କରି?
ଅମ୍ବିକା ବନେ ବୋଲେ ପାର୍ବତୀ ବନ, ଶିବ ପାର୍ବତୀ ଯେନ୍ ଜାଗାରେ ତାଙ୍କର ରାସ ଏବଂ ଲୀଳା କରିଥିଲେ, ବ୍ରହ୍ମଜ୍ଞାନ ତତ୍ତ୍ୱ ଯେନ୍ ଜାଗା ବୁଝେଇଥିଲେ, ସେଟା ହଉଛି ପାର୍ବତୀ ବନ।
ହଁ। ହଁ ଗୋ। ହୁଁ।
ସେଟା ପାର୍ବତୀଙ୍କର ଅଭିଶାପ୍ୟ ଥିଲା ଯେ ଇ ବନକେ ଯେ ଯଦି ଆସବା ପୁରୁଷ ହେଇଯିବା, ପୁରୁଷ ଯଦି ଆସବା ବୋଲେ ନାରୀ ହେଇଯିବା।
আর ନାରୀ ଆସିଲେ ପୁରୁଷ ହେଇଯିବା।
ନାରୀ
ହଁ, ଯାଅ।
ଏ ପିଲା ନେଇ ଯିବୁ। ଆରେ ତୁଇ ଗଲେ ମାଇକିନା ହେଇଯିବା, ଯଦି ମୋର ମାଉସୀ ଗଲା ବୋଲେ ମନୁଷ ପିଲା ହେଇଯିବା।
ବଟେ ବତର କରି ବୁଝୁଆ।
ପିଲା ସେ ଅମ୍ବିକା ବନର ଅଭିଶାପ୍ୟ ଅଛି ଯେ ପୁରୁଷ ଗଲେ ନାରୀ ହେଇଯିବା আর ନାରୀ ଗଲେ ପୁରୁଷ ହେଇଯିବା। ଯେ ସୁଦ୍ୟୁମ୍ନ ପୁରୁଷ ହେଇଛେ, ଆଗ ସେ ଅମ୍ବିକା ବନେ ଅଭିଶାପ୍ୟ ଅଛି, ପୁରୁଷ ଗଲେ ନାରୀ ହୁଏ, ପୁରୁଷ ଗଲେ ନାରୀ ହୁଏ, ହେଲା ନାଇଁ ପରାଣ ଭିତରେ, ପରାଣ ଭିତରେ। ଏଟା ଭାଗବତ ବିଚିତ୍ର, ହେଲା ନାଇଁ ପରାଣ ଭିତରେ, ପରାଣ ଭିତରେ। ବାବୁରେ, ସେ ସୁଦ୍ୟୁମ୍ନ ଯେତେବେଳେ ନାରୀ ରୂପ ହେଇଗଲା ସେ ବନରେ, ସେ ଆର ଜାଣିଛେ କାଇଁ ବନ ଅଭିଶାପ୍ୟ ଅଛି ବୋଲିକିରି।
ହଁ। ନାଇଁ ଜାନି।
ସେ ମନୁଷ୍ୟ ପିଲାଟେ ନାରୀ ରୂପ ହେଇଗଲା। ନାରୀ ରୂପ ଯେତେବେଳେ ହେଇଯାଇଛେ, ଆଗ ସୁଦ୍ୟୁମ୍ନ ଚାହୁ ନାରୀ ହେଲା, ବୁଧ ତାକୁ ବଳ ଆଣିଲା ଗୋ, ବୁଧ ତାକୁ ବଳ ହରିଲା। ବାରେ ବାବୁରେ, ଆଗ ନାରୀ ରୂପେ ମାଇ ପୁତ୍ର ଜନ୍ମ କରେ, ନାରୀ ରୂପେ ପୁତ୍ର ଜନ୍ମ କରେ, ନାରୀ ରୂପେ ସୁଦ୍ୟୁମ୍ନ ଏକ ପୁତ୍ର ଜନ୍ମ କରେ। ଆଗ ପୁରର ବାବଲି ନାମ ଦେଲେ ତ, ନାମ ଦେଲେ ତ, ଆଗ ପୁରର ବାବଲି ନାମ ଦେଲେ ତ, ନାମ ଦେଲେ ତ, ନାମ ଦେଲେ ତ। ରାଧା ମାଇ ବୋଲାର ଗୀତ, ପ୍ରଭୁ ମାଇ ବୋଲାର ଗୀତ, ଗୋପୀ ମାଇ ରସ ଭାତ, ରସ ଭାତ। ବାବୁରେ, ମୋର ମାଇ ହରକେ କହ ଶୁଣୁଥିବେ କାନ ବାରି କରି।
ଏ ମାସୁଟା ଭାତି ଗୋ।
ଆଗ ମାଇ ହସରି ମାଇ।
କାଁ କରବ ହସରି ପାତ ପାଇ ଦେଇ ରାସ୍ତା ଯୋଗୁ ହସୁଛୁ।
ବାବୁରେ, ଯେତେବେଳେ ସେ ସୁଦ୍ୟୁମ୍ନକେ ଗୋଟେ ପୁରୁଷ ହେଲା, ସେ ସୁଦ୍ୟୁମ୍ନ କେନ୍ତା କଲା?
କାଁ କରା ଗୋ?
ଆଗ ସେ ସୁଦ୍ୟୁମ୍ନ କୃଷ୍ଣକୁ, ବାବୁରେ, ସେ ସୁଦ୍ୟୁମ୍ନ ଯେତେବେଳେ କୃଷ୍ଣଙ୍କୁ ସ୍ତୁତି କରିଛେ, ଭଗବାନ ତମେ ମତେ ପୁରୁଷ, ମୁଇଁ ଯେ ନାରୀ ରୂପ ହେଇଥିଲି ମତେ ପୁରୁଷ କରିଦେଲ, আর ତମେ ଫେର ମତେ ଏତେ କର୍ମରେ ମୋର ଯୁଗ ଦେଲ ଯେ ଯେ ନାରୀ କେ ସେ ନାରୀ ମୁଇଁ ହେଇଗଲି ବୋଇଲେ।
ହଁ।
ଆଗ ସେ ସୁଦ୍ୟୁମ୍ନ ଶିବକୁ ସ୍ତୁତି, ଶିବ ସୀତ ମିନତି ଗୋ, ଶିବ ସୀତ ମିନତି। ଆଗ ସେ ବାବୁରେ, ସେ ସୁଦ୍ୟୁମ୍ନ ଗୋଟେ ନାରୀ ହେଇଥିଲା ଯେନ୍ ଅମ୍ବିକା ବନରେ ଶିବଙ୍କୁ ସ୍ତୁତି କଲା, ପ୍ରଭୁ ମତେ ଏହି ପାପର ମୁକ୍ତି କରେଇ ବୋଲଛେ। ଶିବ ଆସି ଦର୍ଶନ ଦେଲେ।
ହଁ।
ଆର୍ କାଁ ବୋଇଲେ?
କାଁ ବୋଇଲେ?
ମାସେ ପୁରୁଷ ହେଲେ ମାସେ ନାରୀ ହେବୁ ବୋଇଲେ। ଏଇଟା।